ମାନେ ଆପଣ ମୋ କଲଚରକୁ ଗାଳି ଦଉଛନ୍ତି?
ନାଇଁ, କଲଚର ମାନେ କୋଉ କଲଚର କରୁଛ? କଲଚର
ମାନେ ମୋର ରୁଟ୍କୁ ଗାଳି ଦଉଛନ୍ତି ଆପଣ?
ହଁ, ମାନେ
ଆଉ କ'ଣ କହୁଛନ୍ତି? ବସେଇକି କଥା ହବ ମାନେ କ'ଣ?
ବସେଇକି କାହା ସାଙ୍ଗରେ?
ଆପଣ ସ୍ତ୍ରୀ ଲୋକ ହେଇକି ମୋ ସହିତ କଥା ହେବେ ନା, ମୋତେ କ'ଣ ପ୍ରୋବ୍ଲେମ୍ ହେଲା, ଲେଟର ଦରକାର, କାହିଁକି ଆଲଟମେଣ୍ଟ କଲେ, ମୁଁ ତ ଜାଣିନି।
ମୁଁ ତା ପିଲାଙ୍କୁ ମାଗିଲି, ପିଲା ମତେ ଦେଲା, ମୁଁ ଯାଉଛି। କଣ ହେଇଗଲା?
ମୋ ପିଲାକୁ ମୁଁ ଦେଲି, ଆପଣ ମୋତେ ଜଣେଇବେ ନା ମ୍ୟାମ୍। ଆଉ ଆପଣଙ୍କ ଭଳିଆ ମୁଁ ବୁଝେଇ ପାରିବିନି ମାନେ କ'ଣ?
ତମେ କହିଲ ଯେ ମୁଁ ମତେ ବୁଝେଇ ପାରିବନି ନା, ବୁଝେଇ ପାରିବିନି।
ହଁ, ଠିକ୍ ଅଛି ତାହେଲେ, ଠିକ୍।
ମ୍ୟାମ୍, ଆଜି ଯେଉଁଭଳି ଆମେ ଶୁଣୁଥିଲୁ କି ଗୋଟେ ଘଟଣା ଘଟିଛି, ଆଉ ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗେ ବଚସା ହେଇଛି, ପାଟିତୁଣ୍ଡ ହୋଇଛି, ପ୍ରକୃତରେ ଘଟଣାଟିର ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ ମ୍ୟାମ୍, ମୁଁ ଜାଣିନି। ମୋ ପିଲାମାନେ ଆସିକି ପହଞ୍ଚିଲା ବେଳକୁ ସେ ବହୁତ ଜୋର ଚିଲ୍ଲାଚିଲ୍ଲି କରିଥିଲେ ଆଉ ଲେଟର୍ ୱେଟର୍ କ'ଣ ମାଗିଥିଲେ, ଆଲଟମେଣ୍ଟ ଲେଟର୍। ସେ ଚିଲଉଥିଲେ କି ସେ ପର୍ଟିକୁଲାର ସେଇ ଅଫିସର ଜଣେ ଏମ୍ପ୍ଲୟି ନା ଅଫିସିଆଲ କିଏ ଜଣେ ଯିଏ ବି, ତ ସେ ଯେତେବେଳେ ମାଗିଲେ ତ ମୁଁ ଆକ୍ଚୁଆଲି ଆସୁଥିଲି ଆଣ୍ଡ ମୋ ପିଲାମାନେ ମୋତେ ମାଗିଲେ ଲେଟର୍, ତ ମୋତେ ଦେଖିବା ପାଇଁ ପଡ଼ିଲା। ଲେଟର୍ ଦେଖିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେ ମୋ ସହିତ ବହୁତ ପାଟିତୁଣ୍ଡ କଲେ। ସେ ଭିଡ଼ିଓଟା ଅଛି ମୋ ପାଖରେ, ଆପଣମାନେ ଦେଖିବେ। ସେ ମୋ ରୁଟ୍, ମୋ କଲଚର୍, ମୋ କ୍ୟାରେକ୍ଟର ବିଷୟରେ ଉଠାଉଛନ୍ତି କଥା। ତାଙ୍କର ଯାହା ବି ଅଫିସିଆଲ ପ୍ରୋବ୍ଲେମ୍ ଅଛି, ମୁଁ ତ ତାଙ୍କୁ ଦେଲି କି ମୋର ଆଲଟମେଣ୍ଟ ହେଇଛି, ଆପଣ ଦେଖିକି ଯାଆନ୍ତୁ। ଆପଣ ସେଠି ଛିଡ଼ା ହେଇକି ପାଟିତୁଣ୍ଡ କରିବା ମାନେ କ'ଣ? ଆଉ ଆପଣଙ୍କୁ ଆଜି ହିଁ କାହିଁକି ଦେଖାଗଲା?
ଦେଖି ସାରିଲା ପରେ ପାଟିତୁଣ୍ଡ କରିବେ ଗୋଟେ ରୋଡ଼ ଉପରେ, ମାନେ ଗୋଟେ ଲେଡ଼ିସ୍ ହେଇକି ଆମ କଷ୍ଟମରଙ୍କ ସାମ୍ନାରେ ଆମକୁ ବେଇଜ୍ଜତ କରିବାର ମାନେ କ'ଣ?
ଯେହେତୁ ସେଠି Customer ଥିଲେ।
ଆଗରୁ ସେ ମ୍ୟାଡ଼ାମ୍ ଶୋଇଥିଲେ, କମଳ କନ୍ଥା ଘୋଡ଼େଇ ଶୋଇଥିଲେ କି, ମୁଁ ପଚାରୁଛି ତାଙ୍କୁ।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଆଗରୁ ଶୋଇଥିଲେ କି 15ରୁ 20 ଦିନ ହେଲାଣି ଆପଣ ଏଠାରେ ଖୋଲି ସାରିଛନ୍ତି, ଏଯାଏଁ କ'ଣ କିଛି ଅସୁବିଧା ହେଇଥିଲା ନା ଆଜି ପ୍ରଥମ ଥର ଏମିତି?
ଏଯାଏ କିଛି ବି ଅଫିସ୍ ଅସୁବିଧା ନାହିଁ। ଆମ ଅଫିସିଆଲି ୱେରେ ଆମେ ଯାଇଛୁ। ତାଙ୍କର ଲେଟର୍ ଯାହା ବି ଦରକାର ଥିଲା, ସେ ଅଫିସକୁ ଯାଇ ପତା କରିପାରିଥାନ୍ତେ। ଆଉ ସେ ମାନେ ଲୋକଙ୍କ ସାମ୍ନାରେ ଏମିତି ଚିଲ୍ଲାଚିଲ୍ଲି କରିବାର କିଛି ମାନେ ହିଁ ନାହିଁ।
ଆସିକି ଆମ ଏମ୍ପ୍ଲୟି ମାନଙ୍କ ଉପରେ ଚିଲ୍ଲାଚିଲ୍ଲି କରିଛନ୍ତି। ମୋ ଏମ୍ପ୍ଲୟିର ଫୋନ୍ ଛଡ଼େଇକି ନେଇକି ଯାଇକି ଲେଟରକୁ ପ୍ରିଣ୍ଟ କରିଛନ୍ତି।
ତାଙ୍କ ଫୋନ୍ ବି
ଯଦି ସେ ଅଫିସର ଏମ୍ପ୍ଲୟି, ତାହେଲେ ଅଫିସରୁ ଯାଇକି କାଢ଼ିବାଟା ଠିକ୍। ଆଉ ଗୋଟେ କଥା, ଦେଖନ୍ତୁ କେତେ ଡିଫରେନ୍ସ ଅଛି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଓମେନ୍ ଏମ୍ପାୱାରମେଣ୍ଟ ଆଉ ଏଠିକାର ଓମେନ୍ ଏମ୍ପାୱାରମେଣ୍ଟ ଭିତରେ କେତେ ଡିଫରେନ୍ସ ଅଛି ଦେଖିପାରୁଛନ୍ତି? ଏଇଟା କ'ଣ ମହିଳାମାନଙ୍କ ସମ୍ମାନ? ସୋ ଆଜିର ଯାହା ବି ହେଲା, ସେ I think ମୋତେ ଲାଗୁଛି କାଲିର ପ୍ରତିକ୍ରିୟା ଦେଇକି ଗଲେ। ଆମେ ଆମ ଜାଗାରେ ଠିକ୍ ଅଛୁ ଆଉ ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନୀତି ଅନୁସରଣ କରିକି ଆମେ ଆମ ଜାଗାରେ ଠିକ୍ ଅଛୁ। ସେ ଯାହା କରିବାର ଅଛି କରନ୍ତୁ।
ଆଜ୍ଞା ମ୍ୟାମ୍, ପ୍ରକୃତରେ ସେ ମହିଳା ଜଣକ କିଏ? କୌଣସି ଅଫିସିଆଲ ପର୍ସନ୍ ରହିଥିଲେ ନା ତାଙ୍କର କୌଣସି ରୁଲ୍କୁ ନେଇକି ସେ ଆସିଥିଲେ? ପ୍ରକୃତରେ କିଏ ରହିଥିଲେ ସେ?
ମ୍ୟାମ୍, ଆମେ କିଛି ଜାଣିନାହୁଁ। ଆମେ ଆସିଲା ବେଳକୁ ଏମିତି ସବୁ ଚାଲିଥିଲା। ଲୋକମାନେ କହୁଛନ୍ତି କି ସେ କିଏ ଅଫିସିଆଲ ବୋଲି। ଆମର କିଛି ଆଇଡ଼ିଆ ନାହିଁ। ଆମେ ଆମର ଯାହା ଦେଖିବା କଥା ତାଙ୍କୁ ଦେଖେଇଲୁ, କିନ୍ତୁ ସେ ଫୋନ୍ ଛଡ଼େଇକି ନେଇକି ଯାଇକି ପ୍ରିଣ୍ଟ କରିଛନ୍ତି ଲେଟର୍। ସୋ ଆମର କିଛି ଆଇଡ଼ିଆ ନାହିଁ। ଆମର ଯାହା ଦେଖିବାର ଥିଲା ଦେଖେଇଦେଲୁ।
ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର କ'ଣ ରହିବ ଟୁୱାର୍ଡସ୍ this?
ଦେଖିବା, ପାର୍ଟି ଯାହା ଚାହିଁବ।
ଆଜ୍ଞା, ଆପଣ ଏଥିରେ ପାର୍ଟିର ସହଯୋଗ ନେବାକୁ ଚାହିଁବେ ଏ କେସ୍ରେ?
ଦେଖିବା, ଏଜ୍ ଏ ଆମର ସିନିୟର ଆମେ ତାଙ୍କଠୁ କିଛି ନେବା ପାଇଁ ଚାହିଁବୁ ଗାଇଡ଼େନ୍ସ। ଯେହେତୁ ଆମର କିଛି ଆଇଡ଼ିଆ ନାହିଁ, ତ ପାର୍ଟି ଯାହା ଚାହିଁବ।
ଆଜ୍ଞା, ଘଟଣାଟି କେତେବେଳେ ଘଟିଥିଲା ଆଜି?
ଗୋଟେ ବେଳକୁ।
ଆମ ଓପନ୍ ଟାଇମ୍ରେ।
ଆପଣମାନଙ୍କର ପ୍ରେଜେନ୍ସ ସମୟରେ ଏଇଟା ହେଇଥିଲା ନା ତା ପୂର୍ବରୁ କିଛି?
ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଚିଲ୍ଲା ଚିଲ୍ଲି ଚିଲ୍ଲା ଚିଲ୍ଲି ଚାଲିଥିଲା।
ଚାଲିଥିଲା।
ଯଦି ତାଙ୍କର ମୋଟିଭ୍ ଠିକ୍ ଥାନ୍ତା, ତ ସେ ଆସି ଆମ ସହିତ ଆରାମସେ କଥା ହେଇପାରିଥାନ୍ତେ। ଚିଲ୍ଲା ଚିଲ୍ଲି କରିବା କିଛି ଆବଶ୍ୟକ ହିଁ ନଥିଲା।
ଗୋଟେ ମହିଳା ହେଇ ମହିଳାମାନଙ୍କର ସମ୍ମାନ ହିଁ ସେ ଜାଣୁନାହାନ୍ତି ଯେ ବି ସେ।
ଆଜ୍ଞା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କଲଚରକୁ ନେଇ କହିଛନ୍ତି।
ହଁ, କହିଛନ୍ତି।
କ'ଣ ଆକ୍ଚୁଆଲି?
ମାନେ ମୁଁ ବି ବୁଝିପାରିଲିନି କଲଚର ବିଷୟରେ ସେ କ'ଣ କହୁଥିଲେ। ମୁଁ ବି ନିଜେ ଜାଣିବା ପାଇଁ ଚାହୁଁଛି କ'ଣ କହିବା ପାଇଁ ଚାହୁଁଥିଲେ। ରିପ୍ଲାଏ ଦେଲେ ଭଲ ହେବ। ବାକି ଠିକ୍ ଅଛି, ତାଙ୍କର ଜଣାପଡ଼ୁଛି କି ସେ କେଉଁ ହିସାବରେ ମହିଳାମାନଙ୍କୁ ଟ୍ରିଟ୍ କରୁଛନ୍ତି, କେଉଁ ହିସାବରେ ସେ ମହିଳା ସଶକ୍ତିକରଣ ଆଗକୁ ଆଗଉଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ ବିଜେପି ଜଏନ୍ କଲୁ। ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନୀତିକୁ ଅନୁସରଣ କରିକି ଆମେ ବହୁତ ଖୁସିରେ ଅଛୁ। ତ ଆମେ ଜାଣିଛୁ କେଉଁ ଭଳିଆ ଓମେନ୍ ଏମ୍ପାୱାରମେଣ୍ଟ ଏଠି ହୁଏ।